ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ ଏଜୁକେସନ୍ ପ୍ଲାନେଟକୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଗୋଟେ ନୂଆ ଭିଡ଼ିଓ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଚକୋଲେଟ୍ ଆପ୍ ସରିଯାଇଛି। ଚକୋଲେଟ୍ ଟ୍ରେନିଂ ପ୍ରାୟତଃ ଯେଉଁମାନେ 28 ତାରିଖ ଆରମ୍ଭ କରିଥିଲେ ସରିଯାଇଛି ଏବଂ ଯେଉଁମାନଙ୍କର ପରେ ଆରମ୍ଭ ହୋଇଥିଲା ତ ସେମାନଙ୍କର ଚାଲିଛି। ତ ଯେଉଁମାନଙ୍କର ସରିଯାଇଛି, ମୁଁ କହିବା ପାଇଁ ଚାହେଁ ଯେ ତାଙ୍କର ସାର୍ଟିଫିକେଟଟି ବହୁତ ଜଲ୍ଦି ଆସିଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ସାର୍ଟିଫିକେଟ୍ 2 ଦିନ, 3 ଦିନ ଭିତରେ କି 5 ଦିନ ଭିତରେ ଆସିଯିବ ଏବଂ ଆସିଗଲେ ମୁଁ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବି ଏବଂ କେମିତି ଆପଣ ଡାଉନଲୋଡ଼ କରିବେ ସେ ବିଷୟରେ କହିବି। ତ ଚାଲନ୍ତୁ, ଏବେ ବହୁତ ସାରା ଭାଇମାନେ, ବହୁତ ସାରା ଭଉଣୀମାନେ ପ୍ରଶ୍ନ କରିଛନ୍ତି ଯେ ଆମର ଯେଉଁ ଚକୋଲେଟ୍ ଟ୍ରେନିଂ ଭଳିଆ ଯେଉଁ ଅନଲାଇନ୍ ଏଡିଟିଂ ହେଉଛି ବା ଭିଡ଼ିଓ ଏଡିଟିଂ ହେଉଛି, ତ ଆମମାନେ କେମିତିଆ କରିବା? ତ ମୁଁ ବହୁତ ଗୁଡ଼ିଏ ଦେଖେଇଥିଲି ଏବଂ ଯେହେତୁ ଫିଡ଼ବ୍ୟାକ୍ ଫର୍ମାଟ୍ରେ ସମସ୍ତଙ୍କୁ ଦେବାର ଥିଲା, ତ ମୁଁ କ'ଣ କରିଥିଲି ନା ଆମର ଜଲ୍ଦି ଜଲ୍ଦିରେ ସେଟା ଟିକେ କରିଥିଲି, ଯାହାଦ୍ୱାରା କି ସବୁ ଭାଇମାନେ ବୁଝିପାରିନଥିଲେ ଏବଂ କହିଥିଲେ ଗୋଟେ ଯେମିତି ଅତି ସ୍ଲୋରେ ଚାରି ପାଞ୍ଚଟା ପାର୍ଟ କରି ଆଣନ୍ତୁ ଏବଂ ଅତି ସ୍ଲୋରେ ଆଣନ୍ତୁ, ଯାହାଫଳରେ ସମସ୍ତେ ବୁଝିପାରିବେ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ଅନଲାଇନ୍ କ୍ଲାସ୍ କରିବା ପାଇଁ ପ୍ରଥମେ ମୁଁ ଆଣିଛି କ'ଣ ଯେ ଆପଣ ଗୋଟେ ଇଣ୍ଟ୍ରୋଡକ୍ସନ୍ କେମିତିଆ କରିବେ। କାହିଁକିନା ଯେତେବେଳେ ଗୋଟେ ଭିଡ଼ିଓଟି ଆରମ୍ଭ ହୁଏ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଥାଏ ଏବଂ ଇଣ୍ଟ୍ରୋଡକ୍ସନ୍ କ'ଣ ରହିବ, ବିଷୟର ନାମ ରହିବ, ଟପିକ୍ ରହିବ, ଆପଣଙ୍କ ନେମ୍ ରହିବ। ତ ସେଇ ଇଣ୍ଟ୍ରୋଡକ୍ସନ୍ଟି ଆମେ କେମିତିଆ କରିବା ଆଜି ଆମେ ଶିଖିବା। ଆସନ୍ତୁ। ତ ଏଇଟା ପାର୍ଟ 1 ଶିଖିବା, ଏମିତି ପାର୍ଟ 2, ପାର୍ଟ 3, ପାର୍ଟ 4 କରିକି ସବୁ ଜିନିଷ ଆପଣ ଆଣିବି ଯେ ଆପଣ ବିନା ଫେସ୍ ଦେଖେଇକି କେମିତି କରିପାରିବେ, ଫେସ୍ ଦେଖେଇକି କେମିତି ପଢ଼ିପାରିବେ ଏବଂ ତାକୁ ଏଡିଟିଂ କରିପାରିବେ। ତ ସବୁ ଜିନିଷ ଆଣିବି। ତ ଆଜି ଆମେ ଶିଖିବା କ'ଣ ଯେ ଆମେ ଇଣ୍ଟ୍ରୋ ମେକିଂ କେମିତିଆ କରିବା ଏବଂ ଇଣ୍ଟ୍ରୋ ମେକିଂ କରିସାରିଲା ପରେ ନେକ୍ସଟ ପାର୍ଟରେ ଆମେ ଶିଖିବା। ତେଣୁ ଆଜି ଯାହା ଶିଖା ହେଉଛି, ଆପଣ ତାକୁ ଭଲ ଭାବେ ଦେଖିବେ, ପୁରା ଭିଡ଼ିଓକୁ ଦେଖିବେ ଏବଂ ଶିଖିବା ପାଇଁ ଚେଷ୍ଟା କରିବେ। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଆସନ୍ତୁ, ଆଜି ଆମେ ଶିଖିବା କ'ଣ ନା ଆମେ ଗୋଟେ ଭିଡ଼ିଓ କରିବା ଆଗରୁ ତା'ର ଇଣ୍ଟ୍ରୋ ବା ଇଣ୍ଟ୍ରୋଡକ୍ସନ୍ କେମିତିଆ କରିବା। ଧରନ୍ତୁ ଆପଣ ଯେଉଁ ବିଷୟ ପଢ଼ୁଛନ୍ତି ସେଇ ବିଷୟର ନାମ, ତ ଆପଣଙ୍କ ନେମ୍, ତ ଏମିତି ଗୋଟେ ରହିକି ଗୋଟେ ଇଣ୍ଟ୍ରୋଡକ୍ସନ୍ କେମିତିକା ଆସିବ। ତ ଦେଖନ୍ତୁ, ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଶିଖିବା ପାର୍ଟ 1ରେ। ଇଣ୍ଟ୍ରୋଡକ୍ସନ୍ ଶିଖିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଡାଉନଲୋଡ଼ କରିବା ପାଇଁ ହେବ। ଡାଉନଲୋଡ଼ କରିସାରିଲା ପରେ ଆପଣ କାଇନ୍ ମାଷ୍ଟରଟିକୁ ଓପନ୍ କରିବେ। ଦେଖନ୍ତୁ, ଓପନ୍ କରିସାରିଲା ପରେ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ ଏବଂ ମଝିରେ ଯେଉଁ ପ୍ଲସ୍ ବଟନ୍ ଅଛି ଆଜ୍ଞା, ମୁଁ ଯେଉଁଠି ମାର୍କ ଦେଇଛି, ସେଇଟିକୁ ଆପଣ କ୍ଲିକ୍ କରିବେ। ସେଇଟିକୁ ଆପଣ କ୍ଲିକ୍ କଲେ କ'ଣ ହେବ ନା ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ଆସିଗଲା। ତ ଆପଣ ଏଠି ଅଛି 16:9, 9:16, 1:1। ତେଣୁ ମୁଁ ସବୁବେଳେ ରେକମେଣ୍ଡ କରେ କ'ଣ, ଆପଣ 16:9, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ, ଆପଣ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଗଲା। ଏଇ ଇଣ୍ଟରଫେସ୍ରେ ତିନି ପ୍ରକାର ଜିନିଷ ଅଛି। ଦେଖନ୍ତୁ, ମୁଁ ଗୋଟେ ମାର୍କ କରିଛି ଯେଉଁଠି, ସେଇଟା ହେଉଛି ପ୍ରଥମେ କ'ଣ, ଡିସପ୍ଲେ ବାର୍। ଆପଣ ଯାହା କରିବେ ଆପଣ ସେଇଠି ଦେଖିପାରିବେ। ପୁଣି ତା ପାଖ ଯେଉଁଟା ଅଛି ସେଇଟା ହେଉଛି କଣ୍ଟ୍ରୋଲ ବାର୍। ଆପଣ ସେଇଠି ତାକୁ ଆପଣ କଣ୍ଟ୍ରୋଲ କରିପାରିବେ, ମାନେ ବିଭିନ୍ନ ପ୍ରକାର କଣ୍ଟ୍ରୋଲ ସେଠି ଦେଇପାରିବେ, ଏଡ଼ିଟ୍ କରିପାରିବେ। ଏବଂ ତଳେ ଯେଉଁ ଅଛି ଆପଣ ସେଇଟା ବି ଏଡ଼ିଟ୍ ବାର୍ କହିପାରିବେ, କାହିଁକିନା ସେଠି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ତ ଆପଣ ଏଇ ତିନି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ପାଇଲେ ଯାହା। ତେଣୁ ଆପଣମାନେ ଦେଖନ୍ତୁ, ଏବେ ଉପରେ ଗୋଟେ ଲେଖା ହେଇଛି ମିଡ଼ିଆ। ତେଣୁ ଆମକୁ ଗୋଟେ ଇଣ୍ଟ୍ରୋ କରିବା ପାଇଁ ହେଲେ ମିଡ଼ିଆରେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବା ପାଇଁ ପଡ଼ିବ। ଯଦି ଆମେ ବ୍ୟାକଗ୍ରାଉଣ୍ଡ ନ ଆଣିବା ତାହେଲେ ଜିନିଷଟି ଭଲ ଦେଖାଯିବନି। ତ ପ୍ରଥମେ ଆମେ ସେଇ ମିଡ଼ିଆରେ କ୍ଲିକ୍ କରିବା। ଯେଉଁଠି ମୁଁ ମାର୍କ ଦେଇଛି ଦେଖନ୍ତୁ, ସେ ମିଡ଼ିଆରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଲେଖିଛି ବ୍ୟାକଗ୍ରାଉଣ୍ଡ। ତ ଆପଣ ସେଇ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବା ଫଳରେ ଦେଖନ୍ତୁ, ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଆସିଯାଉଛି। ମୁଁ ଅତି ସରଳ ସହଜ ଉପାୟରେ ଆପଣଙ୍କୁ କହୁଛି, ଯାହାଦ୍ୱାରା କି ଆପଣ ଧୀରେ ଧୀରେ ଶିଖିପାରିବେ। ତେଣୁ ଆପଣମାନେ ଧୀରେ ଧୀରେ ଶିଖିବା ପାଇଁ ଚେଷ୍ଟା କରିବେ। ମୁଁ ବେଶୀ ଜିନିଷ ଦେଉନାହିଁ, ଅତି ଅଳ୍ପ ଅଳ୍ପ ଜିନିଷ ଏଥିରେ ଦେବି। ତ ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଆସିଯାଇଛି। ବ୍ୟାକଗ୍ରାଉଣ୍ଡ ଆସିବା ଫଳରେ ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡ ଦରକାର, ମୁଁ ସବୁବେଳେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରେ। କ'ଣ ପାଇଁ ନା ତା ଉପରେ ମୁଁ ଯାହା ବି ରଖିବି ତ ସେଇଟା ବହୁତ ଭଲ ଆସେ। ତ ଦେଖନ୍ତୁ, ମୋତେ ବେଶୀ ପସନ୍ଦ ଯେଉଁଟା ଇଣ୍ଟ୍ରୋ ପାଇଁ, ତ ମୁଁ ସେଇଟା ଏବେ ଚୁଜ୍ କରିନେବି। ଦେଖନ୍ତୁ, ଆସିଗଲା। ଏବେ ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ସେଇଠି ବ୍ୟାକଗ୍ରାଉଣ୍ଡଟି ତଳେ ଆସିଯାଇଛି ଏବଂ 4 ମିନିଟ୍ କେତେ ସେକେଣ୍ଡ ଗୋଟେ, ସରି, 4 ସେକେଣ୍ଡରେ ଆସିଛି, 4-5 ସେକେଣ୍ଡ ପାଖାପାଖି ଆସିଛି। ଏବଂ ଆପଣ କ'ଣ କରିବେ, ଏଇଟା ଆଣି ସାରିକି ଆପଣ ସେଇଠି ଯେଉଁ ଠିକ୍ ବଟନ୍ ଅଛି, ଯେଉଁଠି ମାର୍କ ଦେଇଛି, ସେଇଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ କ'ଣ ହେବ, ବ୍ୟାକଗ୍ରାଉଣ୍ଡଟି ଆସିଯିବ। ତ ଚାଲନ୍ତୁ, ଠିକ୍ ବଟନ୍ରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏବେ ତଳେ ମଧ୍ୟ ଆମର ବ୍ୟାକଗ୍ରାଉଣ୍ଡଟି ଆସିଛି, ଉପରେ ଡିସପ୍ଲେ ବାରରେ ମଧ୍ୟ ଆସିଛି। ତେଣୁ ଆମେ ଯେତେବେଳେ ସେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବା, ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ଆପଣ ସେଇଠି ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେ ବା ଛୁଇଁବେ। ମୁଁ ଯେଉଁଠି ମାର୍କ ଦେଇଛି ଆପଣ ସେଇଠି ଛୁଇଁଲେ କ'ଣ ହେବ, କଣ୍ଟ୍ରୋଲ ସେକ୍ସନରେ ମୁଁ ଯେଉଁଠି ଦେଖେଇଛି ସେଇଠି ତାର ମାନେ ବ୍ୟାକଗ୍ରାଉଣ୍ଡରେ କ'ଣ ଏଡ଼ିଟ୍ କରିହେବ ତାର ଅପସନ୍ ଗୁଡ଼ିକ ଚାଲି ଆସିବ। ତେଣୁ ଆପଣ ଯାହାକୁ ଏଡ଼ିଟ୍ କରିବେ ତାକୁ ଛୁଇଁବେ, ଯାହାଦ୍ୱାରା କି ରାଇଟ୍ ସାଇଡ଼୍ରେ ତାର ଅପସନ୍ ଗୁଡ଼ିକ ଚାଲି ଆସିବ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆସିଛି ଏଠି। ତ ଆମେ ଗୋଟେ ଗୋଟେ ଅପସନ୍କୁ ଦେଖିବା ଏବଂ ଜାଣିବା ଯେ ସେଇ ଅପସନ୍ରେ କ'ଣ ସବୁ ହୁଏ।
ସେଇ ସବୁ ଅପସନ୍କୁ ଯିବା ପୂର୍ବରୁ ଦେଖନ୍ତୁ, ଏଇଟା ଅଛି 4 ମିନିଟ୍ 47 ସେକେଣ୍ଡ। ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ ଲେଖା ହେଇଛି 4 ମିନିଟ୍ 47 ସେକେଣ୍ଡ। ତ ଆମର 10 ସେକେଣ୍ଡ ମୁଁ ଗୋଟେ ଇଣ୍ଟ୍ରୋ କରିବି, ତେଣୁ ତାକୁ ମୁଁ ଜଷ୍ଟ ସେଇଠୁ ସିମ୍ପଲି କ୍ଲିକ୍ କରିକି ଟାଣିବି। ଯେଉଁଠି ମାର୍କ ଦେଇଛି ତାକୁ ସେମିତି ତାକୁ ଧରିକି ଟାଣିଲେ ସେ ଦେଖନ୍ତୁ ଧୀରେ ଧୀରେ ସେଇଟା ବଡ଼ ହେବ। ଦେଖନ୍ତୁ, ଏଇଟା 11 ସେକେଣ୍ଡ ପର୍ଯ୍ୟନ୍ତ ହେଇଗଲା। ତ ମୋର 10 ସେକେଣ୍ଡ ପର୍ଯ୍ୟନ୍ତ ଦରକାର, ତେଣୁ ତାକୁ ଏପଟେ ଛୋଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏମିତିକା 10 ସେକେଣ୍ଡର ମୁଁ କରିଦେଲି। ତ ଆପଣମାନେ ଜାଣିପାରିଲେ କେତେ ସେକେଣ୍ଡର କରିବେ, ସେଇଟା ଆପଣ କେମିତିଆ କରିବେ, ଆପଣ ତାକୁ ଟାଣି ଟାଣି ଏମିତିଆ କରିପାରିବେ। ଏବେ ଦେଖିବା ଅପସନ୍ ଗୁଡ଼ିକ ରାଇଟ୍ ସାଇଡ଼୍ରେ କ'ଣ କ'ଣ ଆସୁଛି ବ୍ୟାକଗ୍ରାଉଣ୍ଡ ସମ୍ବନ୍ଧୀୟ। ତ ଅପସନ୍ ଗୁଡ଼ିକ ପାଇବା ପାଇଁ ଆପଣ ପ୍ରଥମେ କ'ଣ କରିବେ? ଆପଣ ତା ଉପରେ କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କଲି, ଏବେ ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଦେଖନ୍ତୁ, ଅପସନ୍ ଗୁଡ଼ିକ ଭିତରେ ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି କଇଁଚିର ଚିହ୍ନ ଗୋଟେ ଅଛି, ଦେଖିବାକୁ ପାଉଛନ୍ତି ଆପଣ? ମୁଁ ଯେଉଁଠି ମାର୍କ ଦେଇଛି, ଆପଣ ସେ କଇଁଚିର ଚିହ୍ନ ଉପରେ କ୍ଲିକ୍ କରିବେ। ତ ଦେଖିବା ସେ କଇଁଚିର କାମ କ'ଣ। ତ ଦେଖନ୍ତୁ, ଆମର ବହୁତ ଜିନିଷ ସେଠି ଲେଖା ହେଇଛି trim to left, trim to right। ତ ଏଠି କ'ଣ କରିବେ? ମୁଁ ଯେଉଁଠି ଗୋଟେ ଦେଖନ୍ତୁ ମାର୍କ ଦେଇଛି, କର୍ସରଟି ଯେଉଁଠି ଦେଖନ୍ତୁ ଯାଉଛି ରେଡ଼୍ କର୍ସରଟି, ତ ଆପଣ ସେଇ ରେଡ଼୍ କର୍ସରଟି ଯେଉଁଠି ରହିବ, ଧର ମୁଁ ଏଇଠି ରଖିଲି, ଏଇଠୁ ଯଦି ରଖିକି ଆପଣ ଟ୍ରିମ୍ ଟୁ ଲେଫ୍ଟ କରିବେ, ତ ସେଇ କର୍ସର ଲେଫ୍ଟରୁ ଯାହା ଅଛି କଟିଯିବ, ବୁଝିପାରିଲେ? ତ ଟ୍ରିମ୍ ଟୁ ଯଦି ଲେଫ୍ଟ କରିବେ, ଯେଉଁଠି କର୍ସର ଅଛି ଦେଖନ୍ତୁ ମାର୍କ ଦେଇଛି ମୁଁ, ସେଇଠୁ ଲେଫ୍ଟରେ ଯେତିକି ସେକେଣ୍ଡ ଥିବ ସେ ବ୍ୟାକଗ୍ରାଉଣ୍ଡ କଟିଯିବ। ଦେଖନ୍ତୁ, କଟିଗଲା। ଲେଫ୍ଟ ଯେତିକି ଥିଲା କଟିଗଲା। ଦେଖନ୍ତୁ, ଟ୍ରିମ୍ ଟୁ ଲେଫ୍ଟ ମାନେ ଆପଣ ଲେଫ୍ଟରୁ ଯଦି କିଛି ଜିନିଷ ଚାହୁଁନାହାନ୍ତି ଏବଂ କାଟିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଠି କର୍ସର ରଖି ଲେଫ୍ଟରୁ କାଟିପାରିବେ। ତ ଏବେ ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, ରିସେଟ୍ ବଟନ୍। ମୁଁ ଯେଉଁଠି କ୍ଲିକ୍ କରିଛି, ଯଦି ଭୁଲରେ କିଛି କଟିଯାଇଛି, ଆପଣ ସେଇଟା ମାରିକି ପୁନର୍ବାର ତାକୁ ଆଣିପାରିବେ। ଦେଖନ୍ତୁ, ମୁଁ ମାରିଲି, ପୁନର୍ବାର ପୁଣି ଦେଖନ୍ତୁ ଡିସପ୍ଲେକୁ ଆସିଗଲା, ଦେଖିପାରୁଛନ୍ତି ଆପଣ? ତେଣୁ ସେଇଟା ହେଉଛି ରିସେଟ୍ ବଟନ୍, ଆପଣ ତାକୁ ରିସେଟ୍ କରିପାରିବେ। ଏବେ ଦେଖନ୍ତୁ ଟ୍ରିମ୍ ଟୁ ରାଇଟ୍। ପୁଣି ମୁଁ ଗୋଟେ ଜାଗାରେ କର୍ସର ରଖିଛି, ଦେଖନ୍ତୁ ଆପଣ ଟ୍ରିମ୍ ଟୁ ରାଇଟ୍ କଲେ କ'ଣ ହେବ? ଡାହାଣ ଆଡ଼ୁ କଟିଯିବ, ମାନେ ସେ କର୍ସର ଡାହାଣ ଆଡ଼ୁ ଯେତିକି ଥିଲା ଦେଖନ୍ତୁ କଟିଗଲା, ପୁଣି କଟିଗଲା। ପୁଣି ଏଥର କ'ଣ କରିବି? ଆପଣ ଶିଖିଗଲେ ଟ୍ରିମ୍ ଟୁ ଲେଫ୍ଟ ରାଇଟ୍। ପୁଣି ସେ ରିସେଟ୍ ବଟନ୍ କ୍ଲିକ୍ କରିକି ମୁଁ କ'ଣ କରିବି? ଏବେ ପୁଣି ନେଇ ଆସିବି। ଦେଖନ୍ତୁ, ପୁଣି ଚାଲି ଆସିଲା। ତେଣୁ ଏମିତି ପ୍ରକାର ଆପଣ ଯଦି ଲେଫ୍ଟରୁ କିଛି ଜିନିଷ ଅନୱାଣ୍ଟେଡ଼ ଜିନିଷ ଅଛି ବା ରାଇଟ୍ରେ ଅଛି, ତ ଆପଣ ସେଇଠି କର୍ସର ରଖିକି ଆପଣ ଯଦି ରାଇଟ୍ରୁ କାଟିବା ପାଇଁ ଚାହୁଁଛନ୍ତି ତ ରାଇଟ୍ରୁ କାଟିପାରିବେ, ଲେଫ୍ଟରୁ ଯଦି କାଟିବା ପାଇଁ ଚାହୁଁଛନ୍ତି ଲେଫ୍ଟରୁ କାଟିପାରିବେ। ଏବେ ଦେଖନ୍ତୁ split at playhead। Split at playhead କ'ଣ? ଦେଖନ୍ତୁ, ମୁଁ ପୁଣି ଗୋଟେ ଜାଗାରେ କର୍ସର ରଖିଦେଇଛି। କର୍ସର ରଖିଦେଇଛି, ଯେତେବେଳେ ସେ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ରେ ମୁଁ କ୍ଲିକ୍ କରିବି, ଦେଖିବେ ଏଇ ଗୋଟେ ଭିଡ଼ିଓଟି ଗୋଟେ ବ୍ୟାକଗ୍ରାଉଣ୍ଡ ଦୁଇଟି ପାର୍ଟରେ ବିଭକ୍ତ ହେଇଗଲା। ଦେଖନ୍ତୁ, ଦୁଇଟି ପାର୍ଟରେ ବିଭକ୍ତ ହେଇଗଲା। ଏଥର ମୁଁ ଧର ବ୍ୟାକଗ୍ରାଉଣ୍ଡ ବା ଗୋଟେ ବଡ଼ ଜିନିଷ ଭିତରେ ମୁଁ ଅଧାରେ ଏଡ଼ିଟିଂ କରିବା ପାଇଁ ଚାହୁଁଛି, ଅଧାରେ ଏଡ଼ିଟିଂ କରିବା ପାଇଁ ଚାହୁଁନି, ତ ମୁଁ ସେଇଠି ତାକୁ ଏମିତି ରଖିକି ଦୁଇଟା ପାର୍ଟରେ ବିଭକ୍ତ କରିପାରିବି। ମୁଁ ଯେତିକି ପର୍ଯ୍ୟନ୍ତ ଏଡ଼ିଟିଂ କରିବା ପାଇଁ ଚାହୁଁଛି ତାକୁ ଗୋଟେ ପାର୍ଟ କରିପାରିବି ଏବଂ ଯେତିକି ପର୍ଯ୍ୟନ୍ତ ଏଡ଼ିଟିଂ କରିବା ପାଇଁ ଚାହୁଁନି ତାକୁ ଆଉ ଗୋଟେ ପାର୍ଟ କରିଦେଇପାରିବି। ତ ପୁଣି ମୁଁ ରିସେଟ୍ ବଟନ୍ କ୍ଲିକ୍ କରିକି ତାକୁ ପୁଣି ପୁନର୍ବାର ନେଇ ଆସିଲି, କାହିଁକିନା ଆମର ଏସବୁ ଦରକାର ନାହିଁ, ମୁଁ ଆପଣଙ୍କୁ ଶିଖାଇବା ପାଇଁ କହିଲି। ପୁଣି ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ଅପସନ୍ ଆସିବ। କ'ଣ ଅପସନ୍ ଆସିବ ଦେଖିବା ଆମେ। ତା ପର ଅପସନ୍ଟି ପାନ୍ ଆଣ୍ଡ ଜୁମ୍ର। ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ଆପଣ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଆସିବ କ'ଣ? ପାନ୍ ଆଣ୍ଡ ଜୁମ୍। ତ ଏବେ ଦେଖିବା ସେଇଥିରେ କ'ଣ ହେଉଛି। ତ ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏବେ ଦେଖିବେ ଆପଣ କ'ଣ କରିପାରିବେ, ସେ ଯେଉଁ ସ୍କ୍ରିନ୍ରେ ମୁଁ ଯେଉଁଠି ମାର୍କ ଦେଇଛି ସେ ସ୍କ୍ରିନ୍ରେ ଧରିକି ଆପଣ ତାକୁ ଜୁମ୍ କରିପାରିବେ, ଜୁମ୍ ଇନ୍ କରିପାରିବେ ଏବଂ ଜୁମ୍ ଆଉଟ୍ କରିପାରିବେ। ଧରନ୍ତୁ ବ୍ୟାକଗ୍ରାଉଣ୍ଡ ଆପଣ ଜୁମ୍ ଦରକାର, ତାହେଲେ ଆପଣ ଧରିକି ତାକୁ ଜୁମ୍ କରିପାରିବେ ଏବଂ ଜୁମ୍ ଆଉଟ୍ କରିବା ପାଇଁ ହେଲେ ତାକୁ ଛୋଟ ମଧ୍ୟ କରିପାରିବେ। ତ ଆପଣ ଏମିତି ଭାବରେ ତାକୁ zoom in, zoom out କରିପାରିବେ। ଏବଂ ଏଇଟା ଦେଖନ୍ତୁ, ଏବେ ଆମର ଯେତିକି ଜୁମ୍ ହେବାର ଥିଲା ମୁଁ ତ କରିଦେଲି। ଆପଣ ଆଉ ଟିକେ ଯଦି ଜୁମ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଖୋଲିକି ତାକୁ ଜୁମ୍ ଆଉଟ୍ କରିପାରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଧରିକି। ତ ଆପଣଙ୍କର ଏଇଠି ଦେଖନ୍ତୁ ଜୁମ୍ ଆଉଟ୍ ହେଇଗଲା। ହେଇଗଲା ଫଳରେ ଦେଖନ୍ତୁ ଏଇଟା ମଝିରେ ରହିଗଲା ଆରାମସେ। ତେଣୁ ସେଇଟା ଆମେ ଶିଖିଲେ। ତାପର ବଟନ୍ଟା ଯେଉଁଟା ଅଛି ଦେଖନ୍ତୁ, ସେଇଟା ହେଉଛି ରୋଟେଟ୍ ବଟନ୍, ଯେ ଆପଣ ଗୋଟେ ଜିନିଷକୁ ରୋଟେଟ୍ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରଥମେ ଗୋଟେ ଜାଗା ଆସୁଛି ମିରରିଂ। ପ୍ରଥମେ ସେ ମିରରିଂ କ'ଣ ଶିଖିବା। ମିରରିଂ କ'ଣ ମାନେ ମିରର ଯେମିତିଆ କାମ କରେ ସେ ସେମିତିଆ କାମ କରିବ, ଉପର ତଳ ଏମିତିକା ସେଇଟା ଶୋ କରିବ। ଯେହେତୁ ଏଇଟା ଦେଖନ୍ତୁ ଆମର ବ୍ୟାକଗ୍ରାଉଣ୍ଡଟି ଅଛି, ତ ଜଣାପଡ଼ୁନି ମିରରିଂ କେମିତି ହେଉଛି ଜଣାପଡ଼ୁନି। ଯଦି ଆପଣ ଟିକେ ଲେଖା ଥାନ୍ତା ତ ଠିକ୍ସେ ଜଣାପଡ଼ିଥାନ୍ତା। ତ ଆମେ ଜାଣିଲେ ମିରରିଂ ବିଷୟରେ। ଏବେ ଜାଣିଲେ ରୋଟେଟ୍। ଦେଖନ୍ତୁ, ରୋଟେଟ୍ ଆପଣ ମାରିବେ ମାନେ ସିଏ ପୁରା ବୁଲିବ, 360 ଡିଗ୍ରୀ ବୁଲିବ। ଆପଣ ଯେଉଁଠି ଆପଣ ରଖିବା ପାଇଁ ଚାହିଁବେ, ଯେମିତି ରଖିବା ପାଇଁ ଚାହିଁବେ, ଆପଣ ସେମିତିଆ ରୋଟେଟ୍ କରିପାରିବେ। ତ ଆମେ ଶିଖିଗଲେ ମିରରିଂ ଏବଂ ରୋଟେଟ୍। ଆପଣ ତାପରେ ଠିକ୍ ଚିହ୍ନ ଯେଉଁଠି ମାର୍କ ଦେଇଛି, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଆପଣ ମାନେ ଠିକ୍ ସେଟିଂ କରିସାରିକି ଆପଣ ଠିକ୍ ଚିହ୍ନରେ କ୍ଲିକ୍ କଲେ ସେଇଟା ହେଇଯିବ। ଦେଖନ୍ତୁ, ହେଇଗଲା। ତେଣୁ ଆମେ ଏଇ ତିନିଟା ଜିନିଷ ଶିଖିଲେ। ଏବେ ପୁଣି ଯିବା ଫୋର୍ଥ ଅପସନ୍କୁ। ଆଉ କ'ଣ କ'ଣ ଅପସନ୍ ଅଛି ଏଥିରେ ଦେଖିବା। ତ ପୁଣି କ'ଣ କରିବା? ପୁଣି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲେ ଦେଖନ୍ତୁ ତାପରେ ଲେଖା ଆସିଛି କ୍ଲିପ୍ ଗ୍ରାଫିକ୍ସ।
ତ କ୍ଲିପ୍ ଗ୍ରାଫିକ୍ସ କ'ଣ ନା ଯେତେବେଳେ ବ୍ୟାକଗ୍ରାଉଣ୍ଡଟି ଆସିବ, ଆମେ କେଉଁ ଗ୍ରାଫିକ୍ସ ଦେଇକି ଆସିବ, ମାନେ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଆସିବ ସେଥିରେ କେଉଁ ଗ୍ରାଫିକ୍ସଟି ଶୋ କରିବ, ଆପଣ ଏଠି ଗ୍ରାଫିକ୍ସ ମଧ୍ୟ ଦେଇପାରିବେ। ତ ଆପଣ ଠିକ୍ସେ ବୁଝିପାରୁନଥିବେ ବୋଧେ ଗ୍ରାଫିକ୍ସଟି, ତ ମୁଁ ଦେଖେଇଦେବି ଏବେ, ଦେଖେଇଦେଲା ପରେ ଜାଣିପାରିବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଗ୍ରାଫିକ୍ସ ଆସିଛି। ଆପଣ ଏଇ ଗ୍ରାଫିକ୍ସ ଭିତରୁ ବହୁତ ଗୁଡ଼ିଏ ଚୁଜ୍ କରିପାରିବେ ଯେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଗ୍ରାଫିକ୍ସଟି କେମିତି ଆସିବ। ତ ମୁଁ ଗୋଟେ ପରେ ଗୋଟେ ଦେଖେଇ ଦେଉଛି ଅପସନ୍ ଯେ ଆପଣ ଏମିତିଆ ଗ୍ରାଫିକ୍ସ ଆଣିପାରିବେ। ଦେଖନ୍ତୁ, ବହୁତ ସାରା ଗ୍ରାଫିକ୍ସ ଏଠି ଅଛି। ଦେଖନ୍ତୁ, ଟ୍ରାଭେଲ୍ ଆକ୍ଟିଭିଟି। ଦେଖନ୍ତୁ, ଏମିତି ଗୋଟେ ଏରୋପ୍ଲେନ୍ ଭଳିଆ ଆସିବ, ତା ସହ ଲେଖା ମଧ୍ୟ ଆପଣଙ୍କର ଆସିବ, ଏମିତିଆ ଅଛି। ପୁଣି ବହୁତ ପ୍ରକାର ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଆମର ଯେମିତି ଷ୍ଟେଜ୍ ଭଳିଆ ଗୋଟେ ଆସିବ। ଏଇଟା ତ ଷ୍ଟାର ଚିହ୍ନ ଆସିଲା ପ୍ରଥମଟା। ଏଇଟା ଦେଖନ୍ତୁ, ଗୋଟେ ଷ୍ଟେଜ୍ ଭଳିଆ ଆସୁଛି ପଛପଟେ ବ୍ୟାକଗ୍ରାଉଣ୍ଡ। ତ ଏମିତିକା ସବୁ ଦେଖନ୍ତୁ, ଏଇଟା ଗୋଟେ ଷ୍ଟେଜ୍ ଭଳିଆ ଖୋଲିଲା ଗୋଟେ। ତ ଏମିତିକା ସବୁ ଆପଣ ପ୍ରଥମେ ଇଣ୍ଟ୍ରୋରେ ଖୋଲି ମାନେ ଆଣିପାରିବେ। ତ ଦେଖନ୍ତୁ, ବହୁତ ପ୍ରକାର ଏଠି ଜିନିଷ ଅଛି, ଆପଣମାନେ କ୍ଲିପ୍ ଗ୍ରାଫିକ୍ସ ଏସବୁ ଦେଇପାରିବେ। ତ ମୁଁ ଆଉ ଗୋଟେ ଦେଉଛି। ଏଇଟା ତ ରହିଲା ଷ୍ଟେଜ୍ ଭଳିଆ, ଆପଣ ଯଦି କରିବା ପାଇଁ ଚାହିଁବେ କରିବେ। ମୁଁ ଆଉ ଗୋଟେ ଦେଉଛି ଆମର ଏଇଟା ଦେଖନ୍ତୁ, ଏମିତିଆ ଗୋଟେ ଟ୍ରେନ୍ଟି ଯିବ ଏବଂ ଆପଣଙ୍କ ନାମଟି ବା ଯାହା ଲେଖିବେ ଏଇଠି ତା ସହ ଯିବ। ତ ଏଇଟା କେମିତିଆ ଯିବେ ଦେଖନ୍ତୁ, ତା ପାଖରେ ଗୋଟେ ଲେଖା ହେଇଛି ଦେଖନ୍ତୁ ଟାଇଟେଲ୍ ଟେକ୍ସଟ। ତ ଆପଣ ସେଇ ଟାଇଟେଲ୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟାଇଟେଲ୍ ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଏଇଠି ଆପଣଙ୍କର ଯାହା ଲେଖିବା ପାଇଁ ଥିବ ଆପଣ ସେଠି ଦେଇପାରିବେ। ତ ଲେଖା ଦେବା ପାଇଁ ଆପଣ କ'ଣ କରିବେ? ପ୍ରଥମେ ସେଇ ଟାଇଟେଲ୍ ଟେକ୍ସଟ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠି ଆସିଗଲା ଇଣ୍ଟରଫେସ୍ ଲେଖିବା ପାଇଁ। ତ ଆପଣ ଏଠି ଇଂଲିଶରେ ଲେଖିପାରିବେ, ଓଡ଼ିଆରେ ମଧ୍ୟ ଲେଖିପାରିବେ। ତ ଏଠି ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ତାହା ଦେଇଦେବେ। ମୁଁ ଏଠି ବାଇ ରାଜୀବ ସାର୍ ବୋଲି ଲେଖିବି, କାହିଁକିନା ମୋର ଉପରେ ହେଡ଼ିଂରେ ରହିବ ଆକ୍ଚୁଆଲି ବିଷୟ ରହିବ ଆଉ ଟପିକ୍ ରହିବ, ସେଥିପାଇଁ ତଳେ ମୁଁ ବାଇ ରାଜୀବ ସାର୍ ବୋଲି ଲେଖୁଛି। ଦେଖନ୍ତୁ, ବାଇ ରାଜୀବ ସାର୍ ହେଇଗଲା। ତାକୁ ଓକେ ବଟନ୍ ତାପରେ କରିବି। ଏବେ ଦେଖନ୍ତୁ, ଆପଣ ଓକେ ବଟନ୍ ପ୍ରେସ୍ କରିବେ। ଦେଖନ୍ତୁ, ଏବେ ଟ୍ରେନ୍ଟି ସାଗରେ ଦେଖନ୍ତୁ, ଆପଣ ଯାହା ଲେଖିଥିଲେ ସେ ଆସୁଛି ନା, ବହୁତ ହି ସୁନ୍ଦର ଦେଖାଯାଉଛି ସାର୍ ଦେଖନ୍ତୁ। ତେଣୁ ଆପଣ ଏମିତିକା ଭାବରେ ତାକୁ କରିପାରିବେ, ଇଣ୍ଟ୍ରୋରେ ଏମିତିକା ଆପଣ ଆଣିପାରିବେ। ତେଣୁ କ୍ଲିପ୍ ଗ୍ରାଫିକ୍ସ ଆହୁରି ବହୁତ ସାରା ଅଛି। ମୁଁ ତ ଏଇ ଟ୍ରେନ୍ ଚିହ୍ନଟି ନେଲି, ଆପଣ ଏରୋପ୍ଲେନ୍ ଚିହ୍ନ ନେଇପାରିବେ, ଷ୍ଟେଜ୍ ଭାବରେ ବି ନେଇପାରିବେ। ତ ସେଟାକୁ ଆପଣ ଓକେ କରିଦେବେ। ଆଉ ତାପରେ କ'ଣ ଆସୁଛି ଦେଖିବା। ପୁଣି ଆପଣ କ'ଣ କରିବେ ନା ସେଇ ଯେଉଁ ଆମର ଅଛି ବ୍ୟାକଗ୍ରାଉଣ୍ଡଟି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଟା ପ୍ଲେ କରି ପ୍ରଥମେ ଦେଖାଇ ଦେଉଛି ଯେ କେମିତି ଆସୁଛି ବୋଲି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣଙ୍କ ଇଣ୍ଟ୍ରୋଟି ବା ଇଣ୍ଟ୍ରୋଡକ୍ସନ୍ଟି ଏଥିରେ ବହୁତ ସୁନ୍ଦର ଦେଖାଯିବ, ପିଲାମାନେ ବି ଆଟ୍ରାକ୍ଟିଭ୍ ହେବେ। ପ୍ରଥମେ ଏଇସବୁ ଦେଖିଲେ ପିଲାମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଆଟ୍ରାକ୍ଟିଭ୍ ହେବେ। ତେଣୁ ଆପଣ ଯେତେ ଆଟ୍ରାକ୍ଟିଭ୍ ଭିଡ଼ିଓ କରିବେ, ସେତେ ଆପଣଙ୍କର ଭିଡ଼ିଓଟି ଭଲ ହେବ। ତ ଚାଲନ୍ତୁ ନେକ୍ସଟ ଅପସନ୍ ଆଡ଼କୁ ଯିବା। ନେକ୍ସଟ ଅପସନ୍କୁ ଆଣିବା ପାଇଁ ପୁଣି ସେ ବ୍ୟାକଗ୍ରାଉଣ୍ଡ ମୁଁ ଯଦି ମାର୍କ ଦେଇଛି, ସେଇଟା ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଦେଖନ୍ତୁ, ତାପରେ କ'ଣ ଆସୁଛି? Colour filter. Colour filter କ'ଣ ନା କଲର୍ ଫିଲ୍ଟର ହେଉଛି ଆପଣ ଏଥିରେ କଲର୍ ଦେଇପାରିବେ, ମାନେ ବ୍ୟାକଗ୍ରାଉଣ୍ଡ କଳା ଅଛି, ତେଣୁ ଆପଣ ତାକୁ କଲର୍ ମଧ୍ୟ ଦେଇପାରିବେ ଚାହିଁଲେ। ଦେଖନ୍ତୁ, ମୁଁ ଯେମିତି କଲର୍ ଚୁଜ୍ କରୁଛି, ଇଣ୍ଟରଫେସ୍ରେ କଲର୍ ଚେଞ୍ଜ ହେଉଛି। ତେଣୁ ଆପଣମାନେ ଏମିତିଆ ସବୁ କଲର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଅଛି। ତ ମୋତେ ଏଇ କଲର୍ଟି ଟିକେ ଭଲ ଲାଗୁଛି, ତ ମୁଁ ଏଇ କଲର୍ଟି ଦେବି। ତେଣୁ ଆପଣ ଠିକ୍ ଚିହ୍ନ ଯେଉଁଠି ରାଇଟ୍ ସାଇଡ଼୍ରେ ଅଛି, ଆପଣ ସେଇ ଠିକ୍ ଚିହ୍ନରେ ହିଁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲର୍ଟି ବି। ୟା ଉପରେ ଯଦି ଆମେ ଲେଖା ରଖିବା, ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ହେଇଗଲା। ପୁଣି ବ୍ୟାକଗ୍ରାଉଣ୍ଡରେ ଆଉ କ'ଣ କ'ଣ ଅପସନ୍ ଅଛି ଦେଖିବା। ପୁଣି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲେ ତାପରେ ଅଛି କ'ଣ? ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ମାନେ କ'ଣ? ଆପଣ ସେ ବ୍ରାଇଟନେସ୍, ପ୍ରଥମଟା ଯେଉଁଟା ଅଛି ବ୍ରାଇଟନେସ୍, ତାପରେ ଯେଉଁଟା ଅଛି କଣ୍ଟ୍ରାଷ୍ଟ, ତାପରେ ଅଛି ସାଚୁରେସନ୍। ଆପଣ ବ୍ରାଇଟନେସ୍ ଚାହିଁଲେ ଏମିତି ବଢ଼େଇ ପାରିବେ ଏବଂ କମେଇ ପାରିବେ ଏବଂ ଦେଖନ୍ତୁ, ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିବେ। ତାପରେ ଯେଉଁଟା ଅଛି କଣ୍ଟ୍ରାଷ୍ଟ, ତେଣୁ ଆପଣ ଏଠି କଣ୍ଟ୍ରାଷ୍ଟ ବି ବଢ଼େଇ ପାରିବେ ଏବଂ କମେଇ ମଧ୍ୟ ପାରିବେ। ତାପରେ ଯେଉଁ ଅଛି ସାଚୁରେସନ୍, ସେଥିରେ ଆପଣ ଯେଉଁ କଲର୍ଟାକୁ ଟିକେ ଅଧିକ ଗ୍ଲୋ କରିପାରିବେ। ତେଣୁ ଆପଣ ସାଚୁରେସନ୍ରେ କ୍ଲିକ୍ କରିକି ଦେଖନ୍ତୁ, କଲର୍ଟା ଟିକେ ଅଧିକ ଗ୍ଲୋ ହେଉଛି। ତେଣୁ ଆପଣ ନିଜ ସେଟିଂ ଅନୁସାରେ କରିପାରିବେ ଯେ ଆପଣଙ୍କୁ କେମିତିଆ ପସନ୍ଦ। କରିସାରି ଓକେ କରିଦେବେ। ଦେଖନ୍ତୁ, ଆମର ସେଇ କଲର୍ଟି ଏବେ ଆସିଯାଇଛି। ତ ଆମେ ଜାଣିପାରିଲେ ଆଡ଼ଜଷ୍ଟମେଣ୍ଟର କାମ କ'ଣ। ପୁଣି ଆମେ କ୍ଲିକ୍ କରିବା ବ୍ୟାକଗ୍ରାଉଣ୍ଡରେ ଏବଂ ଦେଖିବା ଯେ ଆମର କ'ଣ ଆଉ ହେଉଛି। ତେଣୁ ଆପଣ ଏଠି ଦେଖନ୍ତୁ, ଆପଣ ଯାହା ବି କରିବେ, କେବଳ ସେଇ ଯେଉଁଠି ମୁଁ ମାର୍କ ଦେଇଛି ସେଇଟା କେବଳ ଟାଣିବେ। ଦେଖ, ଟାଣିକି ଆପଣ କର୍ସରଟାକୁ ଆଡ଼ଜଷ୍ଟ କରିପାରିବେ, ଯେଉଁଠି ଚାହିଁଲେ ବି ଆପଣ ରଖିପାରିବେ। ତେଣୁ ଆପଣ କର୍ସର ଯେଉଁଠି କାମ କରିବା ପାଇଁ ଚାହୁଁଛନ୍ତି, କର୍ସରଟି ସେଇଠି ରଖିବେ। ତ ଚାଲନ୍ତୁ, ଏବେ ଆଡ଼ଜଷ୍ଟମେଣ୍ଟ ଶିଖିଗଲେ, ଆଉ କିଛି ତ ଏଠି ନାହିଁ। ତ ବ୍ୟାକଗ୍ରାଉଣ୍ଡରେ ଆମେ କାମ କ'ଣ ଶିଖିଗଲେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଭଲ ଭାବରେ ଆଉ ଥରେ କହୁଛି, ଆପଣ କର୍ସରରେ କ୍ଲିକ୍ କରିବେ। ଆପଣ ଯେଉଁଠି ବି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ କର୍ସରଟି ନେଇକି ସେଇଠି ରଖିଦେବେ ଏବଂ ବହୁତ ସିମ୍ପଲ୍ ବେଲେ କେବଳ ଏମିତି ସ୍କ୍ରିନ୍ଟିକୁ ସ୍କ୍ରଲ୍ କରିକି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଯେଉଁଠି ମାର୍କ ଦେଇଛି ଲେୟାର ବଟନ୍, ଆପଣ ସେ ଲେୟାର ବଟନ୍ରେ କ୍ଲିକ୍ କରିବେ। କ'ଣ ପାଇଁ କ୍ଲିକ୍ କରିବେ ନା ଦେଖନ୍ତୁ, ଆମର ଏଠି ଟେକ୍ସଟ ବି ଦେବାର ଅଛି, ବିଷୟର ନାମ ଲେଖିବାର ଅଛି। ତେଣୁ ଏଇଠି ଯେଉଁ ଗୋଟେ ଟେକ୍ସଟ ଲେଖା ଅଛି, ଆପଣ ସେ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଫଳରେ ଏମିତି ଗୋଟେ ଆସିଯିବ। ତେଣୁ ଆପଣଙ୍କର ବିଷୟର ନାମ ବା ଟପିକ୍ର ନାମ ଆପଣ ଏଠି ଦେଇପାରିବେ। ଆପଣ ଏଠି ବିଷୟର ନାମ ବା ଟପିକ୍ର ନାମ ଆପଣ ଏଠି ଦେଇପାରିବେ, କିଛି ବି ଏଠି ଅସୁବିଧା ନାହିଁ। ତେଣୁ ଆପଣ ଏଠି ଲେଖିବେ।
ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି ତାହା ଆପଣ ଲେଖିପାରିବେ, ଏଠି କିଛି ବି ଅସୁବିଧା ନାହିଁ। ତ ମୁଁ ଏଠି ଲେଖୁଛି କ'ଣ, ପରିବେଶ ବିଜ୍ଞାନ ପଞ୍ଚମ ଶ୍ରେଣୀ ଏମିତି ଲେଖିବି। ଯେହେତୁ ପରିବେଶ ବିଜ୍ଞାନ ପଞ୍ଚମ ଶ୍ରେଣୀର, ଆପଣ ପରିବେଶ ବିଜ୍ଞାନ ପଞ୍ଚମ ଶ୍ରେଣୀ ଲେଖିପାରିବେ ଏବଂ ତା ସହ ମଧ୍ୟ ଆପଣ କ'ଣ ଲେଖିପାରିବେ, ଆପଣଙ୍କ ବିଷୟର ନାମଟି ଲେଖିପାରିବେ। ତ ମୁଁ ଏତେ ଲେଖୁନି, ମୁଁ କେବଳ ଲେଖୁଛି ପରିବେଶ ବିଜ୍ଞାନ ପଞ୍ଚମ ଶ୍ରେଣୀ। ଲେଖି ସାରିଲା ପରେ ଆପଣ ଓକେ ପ୍ଲେସ୍ କରିଦେବେ। ଯେଉଁଠି ଓକେ ଲେଖା ହେଇଛି ଓକେ ମାରିଦେବେ। ଦେଖନ୍ତୁ, ଲେଖାଟି ଏବେ ଆସିଯାଇଛି। ଲେଖାଟି ଆସିଲା ପରେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ସେଠି ଗୋଟେ ତୀର ଚିହ୍ନ ଆପଣ ଦେଖିବାକୁ ପାଇବେ। ସୋ ସେ ତୀର ଚିହ୍ନକୁ ଆପଣ ଯଦି ଧରିକି ତାକୁ ଟାଣିବେ, ଲେଖାଟି ବଡ଼ ହେଇଯିବ ଏବଂ ତାକୁ ପୁଣି ଛାଡ଼ିଲେ ଲେଖାଟି ଛୋଟ ହେଇଯିବ। ତେଣୁ ଆପଣ ସେଇ ଅନୁସାରେ ଲେଖାକୁ ବଡ଼ ଛୋଟ କରିକି ଆପଣ ତାକୁ ଦେଖନ୍ତୁ, ଧରିକି ଆପଣ ଯେଉଁଠି ପ୍ଲେସ୍ କରିବା ପାଇଁ ଚାହିଁବେ ତ ସେଇଠି ପ୍ଲେସ୍ ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ମଝିରେ ପ୍ଲେସ୍ କରିଦେଉଛି। କରିସାରିଲା ପରେ ଦେଖନ୍ତୁ କେମିତିଆ ମଝିରେ ସେଇଟା ପ୍ଲେସ୍ ହେଇଗଲା। ଏବେ ଦେଖନ୍ତୁ, ଆମର ତଳେ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ 10 ସେକେଣ୍ଡ ଯାଏ ଅଛି, କିନ୍ତୁ ଲେଖାଟି ବୋଧେ 5 ସେକେଣ୍ଡ ଯାଏ ଅଛି। ତେଣୁ ତାକୁ ଆମେ କ'ଣ କରିବା, ମୁଁ ଯେଉଁଠି ମାର୍କ ଦେଇଛି ତାକୁ ସେଇଠୁ ଟାଣିବା, ତାକୁ ସେଇଠୁ ଟାଣିକି ତାକୁ ବ୍ୟାକଗ୍ରାଉଣ୍ଡ ସହ ମିଶାଇବା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବି 10 ସେକେଣ୍ଡ ଅଛି, ତ ମୁଁ ଲେଖାଟି ବି ମୁଁ ଚାହୁଁଛି 10 ସେକେଣ୍ଡ ପର୍ଯ୍ୟନ୍ତ ଆସୁ। ତେଣୁ ମୁଁ ବ୍ୟାକଗ୍ରାଉଣ୍ଡ ପାଖକୁ ଟାଣି ନେଇ ତାକୁ 10 ସେକେଣ୍ଡ ପର୍ଯ୍ୟନ୍ତ କରିଦେଲି। ତ ଏବେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସହ ଲେଖାଟି ସମାନ ଆସିଗଲା। ଏବେ ଆମେ ଭଲ ଭାବେ ଟିକେ ଦେଖିବା ଯେ କେମିତିଆ କ'ଣ ଆସୁଛି। ଦେଖନ୍ତୁ, ପ୍ଲେ ବଟନ୍ କ୍ଲିକ୍ କଲି, ଦେଖନ୍ତୁ ଏମିତିଆ ହିଁ ଆପଣଙ୍କର ଲେଖା ଆସିବ। ତ ଆପଣଙ୍କୁ ଏଇଟା ବହୁତ ଭଲ ଲାଗୁଥିବ। ତେଣୁ ଦେଖନ୍ତୁ, ଲେଖାରେ ପୁଣି କ'ଣ କ'ଣ ଅପସନ୍ ଅଛି ଦେଖିବା। ଆପଣ ଯେତେବେଳେ ସେ ଲେଖା ଉପରେ କ୍ଲିକ୍ କରିବେ, ମୁଁ ଯେଉଁଠି ମାର୍କ ଦେଇଛି, ପୁଣି ଲେଖାରେ ବହୁତ ସାରା ଅପସନ୍ ରାଇଟ୍ ସାଇଡ଼୍ ଆସିଯିବ। ତ ପ୍ରଥମେ ଯେଉଁ ଏ ଏ ଲେଖା ହେଇଛି ସେଇଟା ହେଉଛି ଫଣ୍ଟ, ମାନେ ଆପଣ ଫଣ୍ଟ ଚେଞ୍ଜ କରିପାରିବେ। ଯେହେତୁ ଏଇଟା ଓଡ଼ିଆରେ ଅଛି, ଓଡ଼ିଆରେ ଫଣ୍ଟ ଚେଞ୍ଜ ଜଣାପଡ଼ିବନି, ତେଣୁ ଆପଣ ଇଂଲିଶରେ ତାକୁ ଇଂଲିଶରେ ଯେତେବେଳେ ଲେଖୁଥିବେ ଫଣ୍ଟ ଚେଞ୍ଜ ସେଇଟା ଜଣାପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଏ ଏ ଜିନିଷଟିକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଫଣ୍ଟ ଆସୁଛି। ତ ମୁଁ ଯେମିତି କହିଲି, ଓଡ଼ିଆରେ ଏତେ ଚେଞ୍ଜ କଲେ ଆକ୍ଚୁଆଲି ସେଇଟା ଜଣାପଡ଼େନି। ତେଣୁ ଆପଣ ଯେତେବେଳେ ଆମର କରିବେ, ଆପଣ ଇଂଲିଶରେ ଯେତେବେଳେ ଲେଖିଥିବେ କିଛି, ତ ତା'ର ଫଣ୍ଟଟା ଟିକେ ବେଶୀ ଜଣାପଡ଼େ। ତେଣୁ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଅଛି କ'ଣ, କଇଁଚିର ଚିହ୍ନ। କଇଁଚିର ଚିହ୍ନର ବ୍ୟବହାର ତ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ କଇଁଚିର ଚିହ୍ନ ଏଥିରେ ଦରକାର ହେବନି ଏଇଥିପାଇଁ। ଦେଖନ୍ତୁ, ଏଠି ଆପଣ କ'ଣ କରନ୍ତି, ଟ୍ରିମ୍ ଟୁ ଲେଫ୍ଟ ବା ଟ୍ରିମ୍ ଟୁ ରାଇଟ୍ କରନ୍ତି ବା ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରନ୍ତି। କିନ୍ତୁ ଆମେ ଦେଖନ୍ତୁ, ଆମେ ଯେଉଁଠି ମୁଁ ମାର୍କ ଦେଇଛି ତାକୁ ତ ଆମେ ଟାଣିକି ଏଠି ସାନ ବଡ଼ କରିପାରିବା ନା। ଧରନ୍ତୁ, ଦେଖନ୍ତୁ, ମୁଁ ଧର ଲେଖାଟି ମୁଁ ଅଳ୍ପ ସେକେଣ୍ଡ ପାଇଁ ରଖିବା ପାଇଁ ଚାହୁଁଛି, ତ ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ତ ସେଇଟାକୁ ଟାଣିକି ଆପଣ ଏମିତି ଦେଖନ୍ତୁ ଡ୍ୟୁରେସନ୍କୁ କମେଇ ପାରିବେ ଏବଂ ଯଦି ଆପଣ ଡ୍ୟୁରେସନ୍ ବଢ଼ାଇବା ପାଇଁ ଯଦି ଚାହୁଁଛନ୍ତି, ପୁଣି ତାକୁ ଟାଣିକି ଆପଣ ଡ୍ୟୁରେସନ୍ ମଧ୍ୟ ବଢ଼େଇ ପାରିବେ। ତ ଆମର ଏଠି ଟ୍ରିମ୍ ଟୁ ଲେଫ୍ଟ କି ଟ୍ରିମ୍ ଟୁ ରାଇଟ୍ କିଛି କରିବାର ଆବଶ୍ୟକତା ଏଠି ନାହିଁ। ତେଣୁ ମୁଁ ଦେଖେଇଦେଲି ଖାଲି ଜଷ୍ଟ, ଆପଣ ଶିଖିଛନ୍ତି actually trim to left right କ'ଣ। ତ ଆପଣ ପୁଣି ସେ ଲେଖା ଉପରେ କ୍ଲିକ୍ କରି ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ ଲେଖା ଉପରେ କ୍ଲିକ୍ କଲେ ପୁଣି ରାଇଟ୍ ସାଇଡ଼୍ର ଅପସନ୍ ଗୁଡ଼ିକ ଆସିବ। ତାପରେ ଯେଉଁ ଅପସନ୍ ଅଛି ସେଇଟା ହେଉଛି କଲର୍ର। ତେଣୁ ଆପଣ ସେଠି କ୍ଲିକ୍ କରିକି କଲର୍ ଏଠି ସବୁ ଦେଇପାରିବେ, ମାନେ ସେ ଲେଖାଟିକୁ କଲରଫୁଲ୍ କରିପାରିବେ। ଆପଣ ଯେଉଁ ବି କଲର୍ ଦେବା ପାଇଁ ଚାହୁଁଛନ୍ତି ଆପଣ ସେଇ କଲର୍ ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଗ୍ରୀନ୍ କଲର୍ ନେଇଯାଉଛି। ତାପରେ ତାକୁ ଠିକ୍ ବଟନ୍ରେ କ୍ଲିକ୍ କରିବେ। ଠିକ୍ ବଟନ୍ରେ କ୍ଲିକ୍ କଲେ ଦେଖନ୍ତୁ ଲେଖାଟି ଗ୍ରୀନ୍ କଲର୍ରେ ଚାଲି ଆସିଲା। ଏବେ ଦେଖିପାରୁଥିବେ ଲେଖାଟି ଗ୍ରୀନ୍ କଲର୍ରେ ଆସିଛି। ଆପଣ ତାକୁ ସାନ ବଡ଼ କରିକି ତାକୁ ଆଡ଼ଜଷ୍ଟ ବି କରିପାରିବେ ତୀର ଚିହ୍ନ ଧରିକି। ପୁଣି ସେ ଲେଖା ଉପରେ କ୍ଲିକ୍ କରିବା, ଦେଖିବା ନେକ୍ସଟ ଅପସନ୍ କ'ଣ ଆସୁଛି। ନେକ୍ସଟ ଅପସନ୍ ଆମେ କ'ଣ ଦେଖିବା କ'ଣ ଆସୁଛି ଲେଖାରେ, ଆଉ କ'ଣ କ'ଣ ଏଡ଼ିଟ୍ ହେଇପାରିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଲେଖା ଆସୁଛି ଗୋଟେ ଇନ୍ ଆନିମେସନ୍। ଇନ୍ ଆନିମେସନ୍ ମାନେ କ'ଣ? ଦେଖନ୍ତୁ, ଇନ୍ ଆନିମେସନ୍ କ୍ଲିକ୍ କଲେ ମାନେ ଲେଖାଟି ଯେତେବେଳେ ଆସିବ, ପ୍ରଥମେ ଷ୍ଟାର୍ଟ ହେବ, ତ କେଉଁ ଆନିମେସନ୍ ଦେଇକି ଆସିବ, ମାନେ କେଉଁ ଆନିମେସନ୍ ହେଇକି ଆସିବ। ଦେଖନ୍ତୁ, ଏମିତି ବହୁତ ସାରା ଆନିମେସନ୍ ଆପଣ ତଳକୁ ତଳ ଦେଖିବାକୁ ପାଇବେ। ଦେଖନ୍ତୁ, ସ୍ଲାଇଡ୍ ରାଇଟ୍, ଏଇଟା ହେଉଛି ସ୍ଲାଇଡ୍ ଲେଫ୍ଟ ଏବଂ ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଡାଉନ୍। ଦେଖିପାରୁଛନ୍ତି ଆପଣ କେମିତିଆ ଡିସପ୍ଲେ ହେଉଛି ସେ। ତେଣୁ ଆପଣ ଯେଉଁଟା ବି ଚାହିଁବେ ଆପଣ ସେଥିରେ ଦେଇପାରିବେ। ତ ମୋତେ ଏଇଟା ଟିକେ ଭଲ ଲାଗେ, ଲେଟର୍ ବାଇ ଲେଟର୍, ତ ଗୋଟେ ଗୋଟେ ଲେଟର୍ ଆସେ ଏବଂ ଗୋଟେ ଇଂଲିଶରେ ଆହୁରି ସ୍ମୁଥଲି ଆସେ। ତେଣୁ ମୁଁ ଏଇଟା କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ତଳେ ଗୋଟେ ଟାଇମ୍ ବାର୍ ଅଛି। ଦେଖନ୍ତୁ, ସେଟା 1ରୁ ଯଦି ଆପଣ 1.5 2 ଆଡ଼େ ଯିବେ, ସେଟା କ'ଣ ହେବ, ଟିକେ ଧୀରେ ଧୀରେ ଆନିମେସନ୍ଟା ହେଇକି ଆସିବ। ଏବଂ 1ରୁ ଭଲ ଭାବେ ଦେଖନ୍ତୁ, ଯଦି ଆମେ 0.5 ଆଡ଼କୁ ଯିବା ତ ଜଲ୍ଦି ଜଲ୍ଦି ଆସିବ। ତେଣୁ ଆପଣ ସେଇଟା କରିକି ଓକେ ପ୍ରେସ୍ କରିଦେବେ। ଓକେ ପ୍ରେସ୍ କରିଦେଲେ ଆମର ଇନ୍ ଆନିମେସନ୍ ହେଇଗଲା। ପୁଣି ଅଛି ତାପରେ ଓଭରଅଲ୍ ଆନିମେସନ୍। ଓଭରଅଲ୍ ଆନିମେସନ୍କୁ ଯିବେ, ସେଇଠି ଦେଖନ୍ତୁ ଓଭରଅଲ୍ ଆନିମେସନ୍ ବହୁତ ସାରା ଅଛି। ଓଭରଅଲ୍ ଆନିମେସନ୍ କ'ଣ ନା ଆମର ଯେଉଁଥି ମାନେ ଲେଖାଟି ଯେତିକି ପର୍ଯ୍ୟନ୍ତ ରହିବ ସେତିକି ପର୍ଯ୍ୟନ୍ତ ସେ କ'ଣ ଆନିମେସନ୍ଟା ହେବ। ତେଣୁ ଆମର 10 ସେକେଣ୍ଡ ପର୍ଯ୍ୟନ୍ତ ରହିବ, ତ 10 ସେକେଣ୍ଡ ପର୍ଯ୍ୟନ୍ତ ସେ କେଉଁ ଆନିମେସନ୍ଟି ହେବ। ତେଣୁ ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଏମିତି ରିଙ୍ଗ ବାଲା ବି ହେଇପାରିବ, ଦେଖନ୍ତୁ ସ୍କୁଇଜିଂ ହେଇପାରିବ, ରିଙ୍ଗ ହେଇପାରିବ। ତ ମୁଁ ଏଇଟା ରଖୁଛି, ତେଣୁ ମୁଁ ସେଠି ଠିକ୍ ବଟନ୍ରେ କ୍ଲିକ୍ କରିବି। ତ ଆମର ରିଙ୍ଗ ବାଲା ହେଇଗଲା। ପୁଣି ସେ ଆମେ ଲେଖା ଉପରେ କ୍ଲିକ୍ କରିବା। ଲେଖା ଉପରେ କ୍ଲିକ୍ କଲେ ଦେଖନ୍ତୁ ଆଉ ଗୋଟେ ଲେଖା ହେଇଛି ଆଉଟ୍ ଆନିମେସନ୍। ତ ଆପଣ ସେ ଆଉଟ୍ ଆନିମେସନ୍ରେ କ୍ଲିକ୍ କରିବେ। ଆଉଟ୍ ଆନିମେସନ୍ କ୍ଲିକ୍ କଲେ କ'ଣ ନା ଲେଖାଟି ଯେତେବେଳେ 10 ସେକେଣ୍ଡ ପରେ ବାହାରକୁ ଯିବ, କେମିତିଆ ଆନିମେସନ୍ ହେଇକି ଯିବ, ସେଇଟା ହେଉଛି ଆଉଟ୍ ଆନିମେସନ୍। ତ ଦେଖନ୍ତୁ ଆଉଟ୍ ଆନିମେସନ୍ ବି ଆପଣ ଏଠି ବହୁତ ସାରା ଚୁଜ୍ କରିପାରିବେ। ଦେଖନ୍ତୁ ପୁଣି ସେମିତି ଅଛି slide left, slide right, slide down, କ୍ଲକ୍ ୱାଇଜ୍, ତାପରେ counter clockwise, scale down, scale up, ତ ଏମିତି ବହୁତ ଅଛି। ତ ମୁଁ ସେଇ ସ୍କେଲ୍ ଡାଉନ୍ଟି ରଖିବି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି ସ୍କେଲ୍ ଡାଉନ୍ଟି। ତ ତାପରେ ଦେଖନ୍ତୁ ଟାଇମ୍ ବାର। ଟାଇମ୍ ବାର ଯଦି 1ରୁ 0.5 ଆଡ଼କୁ ଯିବେ ତ ଜିରୋ, ଦେଖନ୍ତୁ ମୁଁ ଯେମିତି ମାର୍କ ଦେଇଛି, 2 ଆଡ଼କୁ ଯଦି ଯିବେ ବହୁତ ଧୀରେ ଧୀରେ ଯିବ ଏବଂ 1ରୁ ଯଦି 0.5 ଆଡ଼କୁ ଯିବେ, ଦେଖନ୍ତୁ ବହୁତ ଧୀରେ ଧୀରେ ଯିବ। ତେଣୁ ଆପଣଙ୍କ ଅନୁସାରେ ସେଟ୍ କରିପାରିବେ, ଓକେ କରିପାରିବେ। ତାପରେ ଆସିଛି ଦେଖନ୍ତୁ ଗୋଟେ ଆଲଫା ଅପାସିଟି। ଆଲଫା ଅପାସିଟି କ'ଣ ଯେ ଆପଣ ଏଟାକୁ ବଢ଼େଇଲେ, କମେଇଲେ ଦେଖନ୍ତୁ ଲେଖାଟି ପୁରା ଇନଭିଜିବୁଲ୍ ହେଇଯାଉଛି ଏବଂ ବଢ଼େଇଲେ ଲେଖାଟି ଗ୍ଲୋ କରୁଛି। ତେଣୁ ଆପଣମାନେ ଆପଣଙ୍କ ଅନୁସାରେ ଏଟା ସେଟିଂ କରିବେ। ସେଟିଂ କରିସାରି ସେଠି ଠିକ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ପୁଣି ଲେଖା ଉପରେ କ୍ଲିକ୍ କରିବା। ଆଉ କ'ଣ ଆସୁଛି ଦେଖିବା। ରୋଟେଟ୍ ବା ମିରରିଂ। ରୋଟେଟ୍ ବା ମିରରିଂ ତ ଆପଣ ଜାଣିଛନ୍ତି, ରୋଟେଟ୍ ହେଇପାରିବ। ତେଣୁ ଆପଣ କେମିତି କ'ଣ ରୋଟେଟ୍ କରିବେ ଦେଖନ୍ତୁ। ରୋଟେଟ୍ରେ ମାରିଲେ ପୁଣି ଲେଖାଟି ଏମିତି ରୋଟେଟ୍ ହେଇଯିବ। ଆପଣଙ୍କୁ ପ୍ରଥମରୁ ମୁଁ କହିସାରିଛି ଯେ କେମିତିଆ ରୋଟେଟ୍ ହେବ। ତେଣୁ ତ ଆପଣ ଓକେ କରିବେ। ଆଚ୍ଛା, ରୋଟେଟ୍ ମିରରିଂ ସରିଲା ପରେ ଗୋଟେ ଆସୁଛି ଦେଖନ୍ତୁ ଟେକ୍ସଟ ଅପସନ୍। ବ୍ଲେଣ୍ଡିଂ ଗୋଟେ ଅପସନ୍ ଆସୁଛି, ସେଟା ପରେ ମୁଁ କହିବି ନେକ୍ସଟ କ୍ଲାସ୍ରେ, ସେଟା ଟିକେ କାମ ଅଧିକ ଅଛି। ଟେକ୍ସଟ ଅପସନ୍ ଆସୁଛି, ତ ଆପଣ ଟେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଟେକ୍ସଟ ଅପସନ୍ରେ କ୍ଲିକ୍ କଲେ କ'ଣ ହେବ ଦେଖନ୍ତୁ, ଆମର ଟେକ୍ସଟକୁ ଆପଣ ଲେଫ୍ଟରେ ରଖିପାରିବେ, ରାଇଟ୍ରେ ବି ରଖିପାରିବେ, ମିଡ଼ିଲରେ ରଖିପାରିବେ। ମୋର ମିଡ଼ିଲରେ ଅଛି। ଆପଣ ଲେଫ୍ଟ ଦେଖନ୍ତୁ, ଲେଟର୍ଟି କେମିତିଆ, ଆମର ୱାର୍ଡ଼ଟି କେମିତିଆ ଲେଫ୍ଟକୁ ରାଇଟ୍କୁ ହେଉଛି, ଚେଞ୍ଜ ହେଉଛି। ତେଣୁ ଆପଣମାନେ ଏମିତିକା ତାକୁ କରିପାରିବେ, କିନ୍ତୁ ଏହାର ଦରକାର ନାହିଁ, କାହିଁକିନା ଆପଣ ତାକୁ ଟାଣି ତୀର ଚିହ୍ନ ଦେଇକି ଟାଣିକି ମଧ୍ୟ ଆପଣ ଯେଉଁଠି ଚାହିଁବେ ରଖିପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଶିଖିଲେ ଏବେ ଟେକ୍ସଟ ଅପସନ୍ର କାମ କ'ଣ। ଏଇ ଟେକ୍ସଟ ଅପସନ୍ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି ଆମ ଲେଟର୍ ଟୁ ଲେଟର୍ ବା ୱାର୍ଡ଼ ଟୁ ୱାର୍ଡ଼ ଆପଣ କେତେ ରଖିବେ ସ୍ପେସ୍। ତ ଆପଣ ଯେଉଁ କ୍ୟାରେକ୍ଟର ମୁଁ ଯେତେବେଳେ ତାକୁ ବଢ଼ଉଛି, ଦେଖନ୍ତୁ ମୁଁ ଯେଉଁଠି ମାର୍କ କରୁଛି, ଦେଖନ୍ତୁ କ୍ୟାରେକ୍ଟରଟା ମାନେ ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର କେତେ ଗ୍ୟାପ୍ ଆସୁଛି। ପୁଣି ଯେତେବେଳେ ମୁଁ ତାକୁ ଯୋଡ଼ିବି, ଦେଖନ୍ତୁ ପୁଣି ସେଇଟା ଯୋଡ଼ି ହେଇଯିବ। ତ ଆପଣ ସେଇ ଅନୁସାରେ କ୍ୟାରେକ୍ଟର ସ୍ପେସ୍ କରିପାରିବେ। ପୁଣି ଲାଇନ୍ ସ୍ପେସ୍ ଦେଖନ୍ତୁ, ଲାଇନ୍ ସ୍ପେସ୍ ଯେତେବେଳେ ମୁଁ ଟାଣୁଛି, ଲାଇନ୍ ଟୁ ଲାଇନ୍ କେତେ ସ୍ପେସ୍ ହେଇଗଲା। ପୁଣି ଯେତେବେଳେ ତାକୁ ଯୋଡ଼ି ଦେଉଛି, ଦେଖନ୍ତୁ ଲାଇନ୍ ଟୁ ଲାଇନ୍ ପୁରା ଯୋଡ଼ି ହେଇଯାଉଛି। ତେଣୁ ଆପଣମାନେ ଆପଣଙ୍କ ଅନୁସାରେ ସେଇଟା ସେଟ୍ କରିପାରିବେ। ତେଣୁ ଟେକ୍ସଟ ଅପସନ୍ର କାମ ଏତିକି। ଆପଣ ତାକୁ ଠିକ୍ ଚିହ୍ନରେ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟେକ୍ସଟ ଅପସନ୍ଟି ହେଇଗଲା। ତାପରେ ପୁଣି ଯିବା, କ'ଣ ଆସୁଛି ଦେଖନ୍ତୁ, ଆଉଟଲାଇନ୍। ଆଉଟଲାଇନ୍ଟି କ'ଣ? ଯେତେବେଳେ ଆଉଟଲାଇନ୍କୁ ଆପଣ ଇନେବୁଲ୍ କରିବେ, ଦେଖନ୍ତୁ ମୁଁ ଯେଉଁଠି ମାର୍କ ଦେଇଛି, ଇନେବୁଲ୍ କରିବେ। କରିସାରିଲା ପରେ ଦେଖନ୍ତୁ ସେଇଠି ବ୍ଲାକ୍ କଲର୍ ଅଛି, ଆପଣ ସେଇଠି ମାରିକି ଆପଣ କଲର୍ ମଧ୍ୟ ଏଠି ଚୁଜ୍ କରିପାରିବେ, ଯେକୌଣସି କଲର୍ ଦେଇପାରିବେ। କଲର୍ ଦେଇସାରିକି କ'ଣ କରିବେ, ଆପଣ ସେଇଠି ଓକେ ପ୍ରେସ୍ କରିଦେବେ। ଏଟା ତ ସେଇ କଲର୍ ସାଙ୍ଗେ ବ୍ୟାକଗ୍ରାଉଣ୍ଡ କଲର୍ ସାଙ୍ଗେ ମିଶି ଯାଉଛି, ଜଣାପଡ଼ୁନି। ତେଣୁ ଆପଣ ଆଉ ଗୋଟେ କିଛି କଲର୍ ଦେବେ। ଦେଖନ୍ତୁ ମୁଁ ଆଉ ଗୋଟେ କିଛି କଲର୍ ଦେଲି, ପୁଣି କଲର୍ଟି ସେଠି ଚେଞ୍ଜ ହେଇଗଲା। ତେଣୁ ଆପଣ ମୁଁ ସିଧା ଏଠି ବ୍ଲାକ୍ ରଖିଦେଲି, ବ୍ଲାକ୍ଟା ରଖିବା ଭଲ। ବ୍ଲାକ୍ ରଖିଦେଇକି ଆପଣ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ୱେଟ୍ ବୋଲି। ତ ୱେଟ୍ଟାକୁ ଆପଣ ଯେତେବେଳେ ବଢ଼େଇବେ, ଦେଖନ୍ତୁ ଲେଖାଟି ମାନେ ବ୍ଲାକ୍ ଯେଉଁ ଆଉଟଲାଇନ୍ଟି ଦେଖନ୍ତୁ ବହୁତ ବେଶୀ ଆସୁଛି ଏବଂ କମେଇଲେ କମିଯାଉଛି। ତେଣୁ ଆପଣ ଆପଣଙ୍କ ଅନୁସାରେ ରଖିକି ଓକେ ପ୍ରେସ୍ କରିବେ। ସେଟା ତ ଆମେ ଶିଖିଲେ ଆଉଟଲାଇନ୍। ଏବେ ଆମେ କ'ଣ ଯିବା? ସ୍ୟାଡ଼ୋ। ସ୍ୟାଡ଼ୋ ମାନେ ତା ଗୋଟେ ଛାଇ ପରି ପଡ଼ିବ। ତେଣୁ ସ୍ୟାଡ଼ୋରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଇନେବୁଲ୍ ଅପସନ୍ ଲେଖା ଆସୁଛି, ଆପଣ ତ ଇନେବୁଲ୍ କରିବେ। ଇନେବୁଲ୍ କରିସାରି ଯେତେବେଳେ ଆପଣ ଡିଷ୍ଟାନ୍ସଟିକୁ ବଢ଼େଇବେ, ଦେଖନ୍ତୁ ଗୋଟେ ସ୍ୟାଡ଼ୋ ଆସୁଛି, ଯେଉଁଟାକି ଏଠି ଜଣାପଡ଼ୁନି, କିନ୍ତୁ ଆପଣ ଯେତେବେଳେ କରିବେ ଜଣାପଡ଼ିବ, ଗୋଟେ ସ୍ୟାଡ଼ୋ ଭଳିଆ ଆସିବ। ତେଣୁ ଆପଣ ତାକୁ ସ୍ୟାଡ଼ୋ ଫିଟ୍ କରିକି ଆପଣ ସେ ଠିକ୍ ବଟନ୍ରେ କ୍ଲିକ୍ କରିପାରିବେ। ତ ତାପରେ ଦେଖନ୍ତୁ ଆଉଟଲାଇନ୍ ହେଇଗଲା, ସ୍ୟାଡ଼ୋ ହେଇଗଲା, ଏବେ ଆସୁଛି କ'ଣ? ଗ୍ଲୋ। ଗ୍ଲୋରେ କ୍ଲିକ୍ କରିବେ, ତାକୁ ଇନେବୁଲ୍ ସେମିତିଆ କରିବେ। ଇନେବୁଲ୍ କରିସାରି ଏଠି ଗୋଟେ ଗ୍ଲୋରେ ଗୋଟେ କଲର୍ ଚୁଜ୍ କରିନେବେ। କଲର୍ ଚୁଜ୍ କରିନେଇକି ଆପଣ ଯଦି ତାକୁ ବଢ଼େଇବେ, ଦେଖନ୍ତୁ ଲେଖାଟି କେମିତିଆ ଗ୍ଲୋ କରୁଛି। ଦେଖନ୍ତୁ ଆପଣ ଯେତେ ବଢ଼େଇବେ ଲେଖାଟି ସେଇ କଲର୍ରେ, ଆପଣ ଯେଉଁ କଲର୍ ଚୁଜ୍ କରିଥିବେ ସେଇ କଲର୍ ସେଇଟା ଗ୍ଲୋ କରିବ। ତେଣୁ ଆପଣ ଠିକ୍ ବଟନ୍ରେ କ୍ଲିକ୍ କରିବେ। ତ ଆମେ ସବୁ ଶିଖିଗଲେ ଏବେ ଲେଖାରେ କ'ଣ କାମ ଅଛି, ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ଅପସନ୍ ଅଛି, ଆମେ ସବୁ ଶିଖିଗଲେ। ତ ଦେଖନ୍ତୁ ପୁଣି ଅଛି ବ୍ୟାକଗ୍ରାଉଣ୍ଡ କଲର୍। ବ୍ୟାକଗ୍ରାଉଣ୍ଡ କଲର୍ ବି ଆପଣ ଦେଇପାରିବେ, ଆପଣଙ୍କ ଲେଖା ଆମର ଲେଖା ତଳେ ଆପଣ ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ତା'ର ଏମିତିଆ କଲର୍ ଚୁଜ୍ କରି ଦେଇପାରିବେ। କିନ୍ତୁ ମୋର ଏଠି ବ୍ୟାକଗ୍ରାଉଣ୍ଡ କଲର୍ ଦରକାର ନାହିଁ, ତେଣୁ ମୁଁ ଏଠି ଦେଉ ନାହିଁ, ଆପଣ ଚାହିଁଲେ ଦେଇପାରିବେ। ତ ଏତିକି ଆମର ହେଇଗଲା, ଆମେ ଶିଖିଗଲେ ଏବେ ଯେ ଆମର କ'ଣ କ'ଣ ଆମେ କରିପାରିବା। ତ ଏବେ ମୁଁ କ'ଣ କରିବି, ଏବେ ମୁଁ ତାକୁ ପ୍ଲେ କରିକି ପୁଣି ଟିକେ ଦେଖେଇବି ଯେ କେମିତିଆ ଲେଖା ଅଛି। ଦେଖନ୍ତୁ ତ ଦେଖନ୍ତୁ କେତେ ସୁନ୍ଦର ଲେଖା ଆସୁଛି। ଆପଣ ଏଠି ଚାହିଁଲେ ଫଟୋ ବି ଦେଇପାରିବେ। ତେଣୁ ଫଟୋ କେମିତି ଦିଆ ମୁଁ ନେକ୍ସଟ କ୍ଲାସ୍ରେ କହିବି। ଏବଂ ଆମର ଦେଖ ଇଣ୍ଟ୍ରୋଡକ୍ସନ୍ ଗୋଟେ ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ହେଇଛି, ଯେଉଁଟାକି ଆପଣ ବହୁତ ଭଲ ଭାବେ ଶିଖିପାରିଥିବେ। ଏବେ ଦେଖନ୍ତୁ ମୁଁ ଗୋଟେ ଜାଗାରେ ମାର୍କ କରିଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ, ଏଇଠୁ ଆପଣ କ'ଣ କରିବେ, ଏକ୍ସପୋର୍ଟ କରିପାରିବେ। ଆପଣଙ୍କର ପ୍ରୋଜେକ୍ଟ ସରିଗଲା ପରେ ଆପଣ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ରିଜଲ୍ୟୁସନ୍ ଅଛି। ଦେଖନ୍ତୁ ଆପଣ ରିଜଲ୍ୟୁସନ୍ ସେଟ୍ କରିପାରିବେ ଯେ ଫୁଲ୍ HDରେ ମାରିବେ ମାନେ ଡାଉନଲୋଡ଼ କରିବେ ନା HDରେ ଡାଉନଲୋଡ଼ କରିବେ। ଆପଣ ସେମିତିଆ କରିକି ଆପଣ ଏଇଠି ଯେଉଁ ତଳେ ଗୋଟେ ଏକ୍ସପୋର୍ଟ ଚିହ୍ନ ଲେଖା ହେଇଛି, ତ ଆପଣ ସେଠି ଏକ୍ସପୋର୍ଟ ବି କରିପାରିବେ। ତ ଦେଖନ୍ତୁ ଆମର ଏଠି ଏକ୍ସପୋର୍ଟ ହେଉଛି। ତ ଆମର ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ଆମେ କେମିତି ତିଆରି କରିବା ଆପଣମାନେ ଶିଖିପାରିଲେ। ମୁଁ ଗୋଟେ ଡିଜାଇନ୍ରେ କଲି, ଆପଣମାନେ ବହୁତ କିଛି ଡିଜାଇନ୍ର ଆପଣମାନେ ନିଜେ ନିଜେ ଏକ୍ସପେରିମେଣ୍ଟ କରିକି କରିପାରିବେ, ମୁଁ ଯେମିତିକା ଦେଖେଇଲି। ତ ପୁଣି ଆଗାମୀ ମଧ୍ୟ ଦେଖାହେବ ଏହାର ପାର୍ଟ 2 ସାଙ୍ଗରେ। ପୁଣି ପାର୍ଟ 2 ଏହାର ଆସିବ ଏବଂ ଆଉ କ'ଣ ଜିନିଷ ଏଥିରେ ହେଇପାରିବ ମୁଁ ପୁଣି ଶିଖେଇବି।
ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଶିଖିପାରିଥିବେ ଗୋଟେ ଇଣ୍ଟ୍ରୋଡକ୍ସନ୍ କେମିତିଆ କରିବା। ତେଣୁ ତାପରେ ପରେ ଆମେ ବହୁତ କିଛି ଜିନିଷ, ଏଥିରେ ବହୁତ କିଛି ଜିନିଷ ଶିଖିବାର ଅଛି, ଏ ମାତ୍ର 1%, 2%। ତେଣୁ ଆପଣ ଏତିକି ଶିଖିଯାଆନ୍ତୁ। ତାପରେ ପରେ ପାର୍ଟ 2, ପାର୍ଟ 3 କାଢ଼ିକି ମୁଁ ଭଲ ଭାବରେ ଆପଣଙ୍କୁ ଶିଖେଇବି, ଯାହାଦ୍ୱାରା ଆପଣ ଗୋଟେ ଅନଲାଇନ୍ କ୍ଲାସ୍ ଭଲସେ କରିପାରିବେ ଏବଂ ଅନଲାଇନ୍ କ୍ଲାସ୍କୁ ଭଲ ଭାବେ ଶିଖିପାରିବେ ଏବଂ ଏଡ଼ିଟିଂକୁ ଭଲ ଭାବେ, ଭିଡ଼ିଓ ଏଡ଼ିଟିଂକୁ ଆପଣ ଭଲ ଭାବେ ଶିଖିପାରିବେ। ତ ସେଥିପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।